ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକି ନେଇକି। ତ ଅଲରେଡ଼ି ଯେମିତିକି ଆପଣଙ୍କୁ ପ୍ରଥମରୁ ଆରମ୍ଭ କରିକି ତିନୋଟି କିସ୍ତିର ଟଙ୍କାଟା ଅଲରେଡ଼ି ମିଳିସାରିଛି। ତ 4 ନମ୍ବର କିସ୍ତିର ଟଙ୍କାଟା ଯେମିତିକି ମିଳିବାକୁ ଯାଉଛି। ତ ୟାରି ଭିତରେ ଆପଣଙ୍କୁ ମୁଁ ତୃତୀୟ କିସ୍ତିର ଯେଉଁ ଟଙ୍କାଟା ବିଷୟରେ କହୁଛି, ଆପଣ କି ନିହାତି ଭାବରେ ଭାବୁଥିବେ ଏଇ ତୃତୀୟ କିସ୍ତିର କଥା କାହିଁକି କହୁଛି। ଦେଖନ୍ତୁ, ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଲା ପରେ ବି ଯେମିତିକି 2,66,000 ସୁଭଦ୍ରା ଯୋଜନାର ଯେମିତିକି ତୃତୀୟ କିସ୍ତିରୁ ହିତାଧିକାରୀମାନଙ୍କର ନାଁଟା କଟିଯାଇଥିଲା। ତ ଠିକ୍ ଅଛି, ଯେଉଁମାନଙ୍କର ତୃତୀୟ କିସ୍ତିର ନାଁଟା କଟିଯାଇଥିଲା, ସେମାନଙ୍କର କାହିଁକି ନାଁଟା କଟିଥିଲା ଏବଂ ସେମାନେ ଆଗକୁ କେମିତି ଟଙ୍କାଟା ପାଇବେ, ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କାଟା ପାଇନାହାନ୍ତି ସେମାନେ କ'ଣ କରିବାକୁ ପଡ଼ିବ, ନିହାତି ଭାବରେ ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାର, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ସୁଭଦ୍ରା ଯୋଜନାରେ ଯେମିତିକି ପ୍ରଥମ କିସ୍ତିରେ 3,99,019 ଜଣ, ଦ୍ୱିତୀୟ କିସ୍ତିରେ 5,82,804 ଜଣ ଏବଂ ତୃତୀୟ କିସ୍ତିରେ 7,66,589 ଜଣ ହିତାଧିକାରୀଙ୍କ ନାମ କଟିଥିବା ବେଳେ 1,07,930 ଜଣ ମହିଳାଙ୍କ ନାମ ନୂତନ ଭାବରେ ଯୋଡ଼ି ହୋଇସାରିଛି। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଯେମିତିକି ପ୍ରଥମ କିସ୍ତିରେ ନା କେତେ କଟିଛି, ତ ପ୍ରଥମ କିସ୍ତିରେ 3,99,019 ଜଣ। ଦେଖନ୍ତୁ, ପ୍ରଥମ କିସ୍ତିରେ ସରକାର ଯେମିତିକି ବିନା ଇନକ୍ୱାରି, ବିନା ଭେରିଫିକେସନରେ ଟଙ୍କାଟା ଦେଇଥିଲା ଭଳିଆ ଲାଗୁଛି। ତ ତା ଭିତରେ ବି ଯେମିତିକି 3,99,019 ଜଣ ହିତାଧିକାରୀଙ୍କର ନାଁଟା କଟିଛି। ତ ଏଇ ଯେଉଁ ପ୍ରଥମ କିସ୍ତିର ନାଁଟା କଟିଛି, ସେମାନେ କ'ଣ ପାଇଁ ତାଙ୍କ ନାଁଟା କଟିଲା? ଦେଖନ୍ତୁ, ସେମାନଙ୍କର ଯଦି ତାଙ୍କର ଖାତାରେ NPCI ବା ଡେବିଟ୍ଟା ଲିଙ୍କ୍ ନଥିବ, ତ ସେଇ କାରଣ ଯୋଗୁଁ ସେମାନଙ୍କର ନାଁଟା କଟିଯାଇପାରେ। କିନ୍ତୁ ପ୍ରଥମ କିସ୍ତିରେ ପ୍ରାୟତଃ ହିତାଧିକାରୀ ଯେଉଁମାନେ ଟଙ୍କାଟା ନ ପାଇବା କଥା, ସେମାନେ ବି ପାଇସାରିଥାନ୍ତି। ତା ସହିତ ଦ୍ୱିତୀୟ କିସ୍ତିରେ ଯେମିତିକି 5,82,804 ଜଣ, ତ ଦ୍ୱିତୀୟ କିସ୍ତିରେ ଯେଉଁ 5,82,804 ଜଣ, ତା ସହିତ ତୃତୀୟ କିସ୍ତିରେ 7,66,000 ଯେମିତିକି 589 ଜଣ ହିତାଧିକାରୀଙ୍କର ଯେମିତିକି ନାଁଟା କଟିଯାଇଛି। କିନ୍ତୁ ଯେମିତିକି ଆଉ ନୂଆ କେତେ ନା 1,07,930 ଜଣ ମହିଳାଙ୍କ ନାଁ ଯେମିତିକି ନୂତନ ଭାବରେ ସରକାର ଯୋଡ଼ିଛନ୍ତି। ତ ଏଇ ଯେଉଁ ନୂତନ ଭାବରେ ଯୋଡ଼ିଲେ କେଉଁମାନଙ୍କର, ଯେଉଁମାନେ ଯେମିତିକି ପୂର୍ବରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା ବିନା କୌଣସି କାରଣରେ, କିମ୍ବା ଯେଉଁମାନେ ପୂର୍ବରୁ ଆବେଦନ କରିନଥିଲେ, ଆବେଦନ କରିଥିଲେ, ତ ତାଙ୍କର ବି ନାଁ କିଛି ଏଇ ହିତାଧିକାରୀଙ୍କ ନାଁ ଏଇ ଭିତରେ ବି ଅଛି। ଆଉ ତା ସହିତ କିଛି ହିତାଧିକାରୀ ଅଛନ୍ତି ଯେମିତିକି, ତ କିଛି ହିତାଧିକାରୀ ଯେମିତିକି ତାଙ୍କ ନାଁରେ ସୁଭଦ୍ରା ଟଙ୍କା ପାଇଲା ପରେ, ସେମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କାଟା ପାଇଲା ପରେ ତୃତୀୟ କିସ୍ତି ବେଳକୁ ତାଙ୍କ ନାଁରେ ଗାଡ଼ି କିଣି ସାରିଛନ୍ତି। ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ପାଖରେ 4 ଚକିଆ, 6 ଚକିଆ, 10 ଚକିଆ କିମ୍ବା ଆପଣମାନେ ଯଦି ସ୍କଲାରସିପ୍ ପଇସା ପାଉଥିବେ କିମ୍ବା ଆପଣଙ୍କ ଘରେ ଯଦି କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ, ତ ଆପଣମାନେ ଏଇ ସୁଭଦ୍ରା ଯୋଜନାରେ ବାଦ ପଡ଼ିଯିବେ। ତା ସହିତ ଅନେକ ହିତାଧିକାରୀଙ୍କୁ ଏଇ ତୃତୀୟ କିସ୍ତି ବେଳକୁ ବି ଯେମିତିକି 60 ବର୍ଷ କ୍ରସ୍ କରିଯାଉଛି, ତ ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଯଦି 60 ବର୍ଷ କ୍ରସ୍ କରିଯାଉଛି, ତ ଆପଣମାନେ ଆଉ ଟଙ୍କାଟା ପାଇବେନି। ତା ସହିତ ସେହିପରି 1,23,758 ଜଣ ମହିଳା ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ବେଳକୁ ଆଉ ଟଙ୍କା ପାଇନାହାନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଯେଉଁ ପ୍ରଭାତୀ ପରିଡ଼ା, ସେ ବି କହିଛନ୍ତି 1,23,758 ଜଣ ମହିଳା ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ବେଳକୁ ସେମାନେ ଆଉ ଟଙ୍କାଟା ପାଇନାହାନ୍ତି। ଦେଖନ୍ତୁ, ଅନେକ ହିତାଧିକାରୀ ଯେମିତିକି ପ୍ରଥମ କିସ୍ତିରେ ବିନା ଇନକ୍ୱାରି, ବିନା ଭେରିଫିକେସନ୍ ଯେମିତିକି ସରକାର ଦେଇଥିଲେ, ତ ଅନେକ ହିତାଧିକାରୀ ଏଇ ଟଙ୍କାଟା ପାଇଯାଇଥିଲେ। ତାପରେ ଯେମିତିକି ଅନେକ ଆଡ଼ୁ ଭେରିଫିକେସନ୍ ଓ ଇନକ୍ୱାରି ହେଲା, ତ ଏହା ଭିତରୁ 1,23,758 ଜଣ ମହିଳା ପୁଣି ଥରେ ବାଦ ପଡ଼ିଲେ। ତ ଆପଣମାନେ ଯଦି ଭାବୁଥିବେ ରାସନ କାର୍ଡ଼ ପାଇଁ ଆମେ ବାଦ ପଡ଼ିଛୁ, ତ ଆପଣମାନେ ସମ୍ପୂର୍ଣ୍ଣ ଭାବିବା ଭୁଲ। ଦେଖନ୍ତୁ, ଆପଣମାନେ ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି କାହିଁ ପାଇଲେନି? ହୁଏତ ଆପଣମାନେ ଅଯୋଗ୍ୟ ଥାଇପାରିଛନ୍ତି। ଯେମିତିକି ସରକାର ପୂର୍ବରୁ ବି ଓପିଡି ଆଉଟ୍ର ଗୋଟେ ଅପସନ୍ ଦେଇଥିଲେ, ତ ଆପଣମାନେ ସେ ଓପିଡି ଆଉଟ୍ ଅପସନ୍ ଦ୍ୱାରା ଯଦି ସୁଭଦ୍ରା ଯୋଜନା ବାହାରି ଯାଇଥିବେ, ଠିକ୍ ଅଛି। ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି, ପ୍ରଥମ କିସ୍ତିର ଟଙ୍କାଟା ପାଇଯାଇଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ଅପ୍ଟ ଆଉଟ୍ ହେବାର ଥିଲା। ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଇନାହାନ୍ତି, ନିହାତି ଭାବରେ ଆପଣଙ୍କୁ ବି ରିଜେକ୍ଟ କରିଦିଆଯିବ। ନହେଲେ ଆହୁରି ବି ଅନେକ ହିତାଧିକାରୀ କ'ଣ ପ୍ରୋବ୍ଲେମ୍ ଥିଲା ନା, ତାଙ୍କ ଡକୁମେଣ୍ଟରେ କିଛି ହିତାଧିକାରୀଙ୍କର ପ୍ରୋବ୍ଲେମ୍ ଥିଲା, ଯେମିତିକି ତାଙ୍କର NPCI card ନଥିବ, କାହାର ଡେବିଟ୍ଟା ନଥିବ, କାହାର ଡକୁମେଣ୍ଟ ବି ମିସମ୍ୟାଚ୍ ହେଉଥିବ। ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ଯେମିତିକି ପ୍ରଥମ କିସ୍ତିର ଟଙ୍କାଟା ପାଇଥିଲା ପରେ ବି ଦ୍ୱିତୀୟ କିସ୍ତିରେ ବାଦ। ତେବେ ବିଧାୟକ ଚକ୍ରମଣିଙ୍କର କର୍ଣ୍ଣର ଶନିବାର ବିଧାନସଭାରେ ପଚାରିଥିବା ଏକ ପ୍ରଶ୍ନର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଯେମିତିକି 95,853 ଜଣ ମହିଳାଙ୍କୁ ଏକାବେଳକେ ତିନୋଟି କିସ୍ତିର ଟଙ୍କା ଦିଆଯାଇଛି। ତେବେ ସୁଭଦ୍ରା ନିର୍ଦ୍ଦେଶାବଳୀ ଅନୁସାରେ ଆର୍ଥିକ ବର୍ଷ 24-25 ପାଇଁ ଧାର୍ଯ୍ୟ ଜୁଲାଇ 2024 ସୁଦ୍ଧା ମହିଳାଙ୍କର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କ ଯେମିତିକି ଆପଣମାନେ ଯଦି ଏହି ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ବୟସ ଯେମିତିକି 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ହୋଇଥିଲେ ହିଁ ଆପଣମାନେ ଯେମିତିକି ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ଆବେଦନକାରୀଙ୍କ ଜନ୍ମ 2 ଜୁଲାଇ 1964 ଠାରୁ 1 ଜୁଲାଇ 2004 ପର୍ଯ୍ୟନ୍ତ ହେବା ଉଚିତ। ତ ଦେଖନ୍ତୁ, ଆପଣମାନେ ଯଦି ଏବେ ସୁଦ୍ଧା ଆବେଦନ କରୁଛନ୍ତି, ଆପଣଙ୍କ ବୟସ କେବେଠାରୁ ନା 2 ଜୁଲାଇ ଯେମିତିକି 1964 ଠାରୁ 1 ଜୁଲାଇ 2004 ପର୍ଯ୍ୟନ୍ତ ଯଦି ଆପଣଙ୍କର ବୟସ ଏଇ ଭିତରେ ଅଛି, ତ ଆପଣମାନେ ଆବେଦନ କଲେ ଯେମିତିକି ଟଙ୍କାଟା ଆପଣମାନେ ପାଇପାରିବେ। ତ 2024-25 ପାଇଁ ଯଦି ମହିଳା 1 ଜୁଲାଇ 2024 ପରେ 21 ବର୍ଷ ଅତିକ୍ରମ କରିବେ, ତେବେ ସେ ଯୋଜନାର ଅବଧି ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ଦେଖନ୍ତୁ, ଆପଣମାନେ ଯଦି 2024-25, ମାନେ ଏଇଟା ତ ଅଲରେଡ଼ି 25 ଚାଲିଛି, ତ 1 ଜୁଲାଇ 2024 ପରେ 21 ବର୍ଷ ଅତିକ୍ରମ କରିବେ ଯଦି, ତ ଆପଣମାନଙ୍କୁ ଏହି ଯୋଜନାର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ଯେମିତିକି ତାଙ୍କୁ 10,000 ଟଙ୍କା ମିଳିବ। ତ ନିହାତି ଭାବରେ ଏଇଟା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଯେଉଁ ମହିଳା 1 ଜୁଲାଇ 2004 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନାର ଅବଧି ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ସହାୟତା ଦିଆଯିବ ନାହିଁ। ତ ଯେମିତିକି ଆପଣମାନେ ଯଦି 1 ଜୁଲାଇ 2024 ପରେ ଆପଣଙ୍କୁ 60 ବର୍ଷ ହେଇଯାଉଛି, ତ ଆପଣମାନେ ଏହି ଯୋଜନାରେ ଆଉ ସାମିଲ ହୋଇପାରିବେ ନାହିଁ। ତ ଆପଣଙ୍କୁ ଯେମିତିକି ମଧୁବାବୁ ପେନ୍ସନ୍ ଯୋଜନା ନାଁରେ ଯେଉଁ ଯୋଜନାଟି ଅଛି, ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ କହିଥିଲେ ବି, ଯେଉଁମାନଙ୍କୁ 60 ବର୍ଷ କ୍ରସ୍ କରୁଛି, ତ ସେମାନେ ଆବେଦନ କଲେ ତାଙ୍କୁ ବି ସେ ଯୋଜନାରେ ସେମାନେ ସାମିଲ ହୋଇପାରିବେ। ଯେମିତିକି 1,02,80,092 ଜଣ ଏବଂ ଦ୍ୱିତୀୟ କିସ୍ତିରେ 1,96,307 ଜଣ ଏବଂ ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ତ ନିହାତି ଭାବରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ପୁଣି ଥରେ ସର୍ଭେ, ଯେମିତିକି ଡୋର୍ ଟୁ ଡୋର୍ ସର୍ଭେ ହେବାକୁ ଯାଉଛି, ତ ଆପଣମାନେ ଯଦି ସେଇ ସର୍ଭେରେ କୌଣସି କାରଣ ଯୋଗୁଁ ଆପଣ କଟିଯାଇଛନ୍ତି, ତ ନିହାତି ଭାବରେ ସେଇ ସର୍ଭେରେ ଆପଣଙ୍କୁ ବି ସାମିଲ କରାଯିବ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ନିକଟରେ ଯେମିତିକି 1,09,87,894 ଜଣ ମହିଳା ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଦେଖନ୍ତୁ, ଆପଣମାନେ ଯଦି ଏଇ 1,09,87,894 ଜଣ ମହିଳାଙ୍କ ଭିତରେ ଅଛନ୍ତି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ଦେଖନ୍ତୁ, ଅନେକ ହିତାଧିକାରୀ ପ୍ରଥମରୁ ବି ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି। ତ ସେମାନେ ପ୍ରଥମରୁ ଟଙ୍କାଟା ନ ପାଇବାର କାରଣ ହେଲା ନିହାତି ଭାବରେ ତାଙ୍କ ଡକୁମେଣ୍ଟରେ କିଛି ନା କିଛି ଗୋଟେ ତ୍ରୁଟି ରହୁଛି। ତ ସେଥିପାଇଁ ସେମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇଲେନି। ତ ନିହାତି ଭାବରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ପ୍ରଥମରୁ ଗୋଟେ ବି କିସ୍ତି ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ। ଯେମିତିକି ଆପଣଙ୍କୁ ଅଲରେଡ଼ି ପୂର୍ବରୁ ବି ଉପମୁଖ୍ୟମନ୍ତ୍ରୀ କହିଥିଲେ, ଡୋର୍ ଟୁ ଡୋର୍ ସର୍ଭେ ହେବ। ତ ସର୍ଭେ ପରେ ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ଆପଣମାନେ ନିହାତି ଭାବରେ ଟଙ୍କାଟା ପାଇବେ। ତ ଯେଉଁ ହିତାଧିକାରୀମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି, ତ ଦେଖନ୍ତୁ, ଅନେକ ହିତାଧିକାରୀ ତୃତୀୟ କିସ୍ତିରୁ କ'ଣ ପାଇଁ ବାଦ ପଡ଼ିଛନ୍ତି ନା ତାଙ୍କୁ 60 ବର୍ଷ କ୍ରସ୍ କରିଯାଇଛି, ସେଥିପାଇଁ ସେମାନେ ବାଦ ପଡ଼ିଛନ୍ତି। ଆହୁରି ବି ଅନେକ ହିତାଧିକାରୀ କ'ଣ ପାଇଁ ନା ଯେଉଁମାନେ ଗାଡ଼ି କିଣି ସାରିଛନ୍ତି, ଦ୍ୱିତୀୟ କିସ୍ତି ପରେ ଯେଉଁମାନେ ଗାଡ଼ି କିଣି ସାରିଛନ୍ତି, ତ ସେମାନେ ବି ବାଦ ପଡ଼ିଛନ୍ତି। ତ ଯେଉଁମାନେ ତୃତୀୟ କିସ୍ତିରେ ବାଦ ପଡ଼ିଛନ୍ତି, ତ ତାଙ୍କୁ ଆଉ ଚତୁର୍ଥ କିସ୍ତିରେ ମିଳିବନି। ତ ଯେଉଁମାନେ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି, ତ ଯେଉଁମାନେ ଦ୍ୱିତୀୟ କିସ୍ତି ମାନେ ତାଙ୍କ ଡକୁମେଣ୍ଟ ମିସମ୍ୟାଚ୍ କିମ୍ବା ତାଙ୍କର ଡେବିଟ୍ ନଥିବାରୁ ଯେଉଁମାନେ ବାଦ ପଡ଼ିଛନ୍ତି, ତ ସେମାନଙ୍କୁ ଚତୁର୍ଥ କିସ୍ତିରେ ନିହାତି ଭାବରେ ଟଙ୍କାଟା ମିଳିବାକୁ ଯାଉଛି। ତ ନିହାତି ଭାବରେ ସୁଭଦ୍ରା ଯୋଜନାକୁ ନେଇକି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ବା ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିଦେବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।